Hip hip hooray! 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 Hip hip hooray!
ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ବଡ଼ ସଫଳତା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ବଡ଼ବିଲ ମାଟି ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ବଡ଼ବିଲ ଗୌରବମୟ ଇତିହାସରେ ଯୋଡ଼ି ହୋଇଯାଇଛି ଆଜି ଆଉ ଏକ ସଫଳତାର ଫର୍ଦ୍ଦ। ହଁ ଆଜ୍ଞା, ଆମେ କହୁଛୁ ଗୁରୁଚରଣ ମହାନ୍ତଙ୍କ ସହାୟତାରେ ବଡ଼ବିଲ ଅଞ୍ଚଳର ଖେଳାଳିମାନେ ଜିଲ୍ଲା ତଥା ଜାତୀୟ ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ କେବଳ ଯେ ପଦକ ଜିତୁଛନ୍ତି ତା ନୁହେଁ, ବଡ଼ବିଲକୁ ସବୁବେଳେ ଏକ ସ୍ୱତନ୍ତ୍ର ପରିଚୟ ଦେଇ ଆସୁଛନ୍ତି। ଆମେ ଜଣାଇ ଦେବାକୁ ଚାହୁଁଛୁ, କଲିକତାରେ ଅନୁଷ୍ଠିତ ହୋଇଥିବା ଟାଇକୋଣ୍ଡୋ ପ୍ରତିଯୋଗିତା କ୍ରୀଡ଼ାରେ ରୁଚି ରଖିଥିବା ବଡ଼ବିଲ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ଗୋଟିଏ କି ଦୁଇଟି ନୁହେଁ, 7ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ ପଦକ ହାତେଇଛନ୍ତି। ଜନଶତାବ୍ଦୀ ଟ୍ରେନ୍ ଯୋଗେ ଖେଳାଳିମାନେ ବଡ଼ବିଲ ଅଭିମୁଖେ ଆସିବା ଖବର ପ୍ରଚାରିତ ହେଲା ପରେ ବଡ଼ବିଲ ଷ୍ଟେସନରେ ଶୁଭେଚ୍ଛୁ କ୍ରୀଡ଼ାପ୍ରେମୀ ଶତାଧିକ ପ୍ରଶଂସକ ସ୍ୱାଗତ କରିବା ଅପେକ୍ଷା କରିବା ଦେଖିବାକୁ ମିଳିଥିଲା। ଖେଳାଳିମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା କ୍ଷଣି ଷ୍ଟେସନରେ ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 8ର କାଉନସିଲର ଶ୍ରୀଯୁକ୍ତ ଗୁରୁଚରଣ ମହାନ୍ତ ସମସ୍ତ ଖେଳାଳିମାନଙ୍କୁ ଶ୍ରଦ୍ଧା ଅନୁରାଗର ପୁଷ୍ପଗୁଚ୍ଛ ସହିତ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ। ଗୁରୁଚରଣ ମହାନ୍ତଙ୍କ କହିବା ଅନୁସାରେ ଖେଳିବା ପାଇଁ ସରକାର ପ୍ଲେଗ୍ରାଉଣ୍ଡ କରିଛନ୍ତି, ହେଲେ ପ୍ରଶିକ୍ଷଣର କୌଣସି ବ୍ୟବସ୍ଥା ନାହିଁ। ଫଳରେ ଅନେକ ପ୍ରତିଭା ସମ୍ପନ୍ନ ଖେଳାଳି ବଣମଲ୍ଲୀ ଭଳି ରହିଯାଉଛନ୍ତି। ପ୍ରଶିକ୍ଷଣର ବ୍ୟବସ୍ଥା ସହିତ ଗୁଣାତ୍ମକ ମାନ ପ୍ରତି ସରକାର ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ଚାଲନ୍ତୁ ପଦକ ହାସଲ କରିଥିବା ଖେଳାଳିମାନଙ୍କ ପ୍ରତିକ୍ରିୟା ଜାଣିବା, କ'ଣ କହୁଛନ୍ତି।
ତମ ନାଁଟା?
ସ୍ୱାସ୍ତିକ ମିଶ୍ର।
କୋଉଠିକି ଯାଇଥିଲ ଖେଳିବାକୁ, କେମିତି ଲାଗୁଛି?
କୋଲକାତା ଯାଇଥିଲି, ଗୋଲ୍ଡ ନେଇକିନା ଆସିଛି। ମୋତେ ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ କହୁଛି ମୁଁ ମୋ କାର୍ତ୍ତିକ ସାର୍କୁ। ମୋତେ ବହୁତ ଭଲ ଶିଖେଇଥିଲେ, ସେଥିପାଇଁ ମୁଁ ଗୋଲ୍ଡ ନେଇକିନା ଆସିଛି।
କେତେ ବୟସ ହବ ତମର?
12।
ଧନ୍ୟବାଦ। ତମ ନାଁଟା?
ଅଲିଶା ମୁଣ୍ଡା।
କୋଉଠି ରୁହ?
ଉଲିବୁରୁରେ।
ତ କ'ଣ ଯାଇଥିଲ ଖେଳିବା ପାଇଁ, କ'ଣ ଜିତିକି ଆସିଲ, କ'ଣ ଏମ୍ ରହିଛି?
କୋଲକାତା ଯାଇଥିଲୁ ଆମେ ଆଉ ଗୋଲ୍ଡ ଜିତିକି ଆସିଛି। ମୋର ଏତେ ପ୍ରାକ୍ଟିସ୍ ନଥିଲା, ହେଲେ ବି ମୁଁ କନଫିଡେନ୍ସରେ ଯାଇଥିଲି, ହେଲେ ବି ମୁଁ ଗୋଲ୍ଡ ମେଡ଼ାଲ ଜିତିକି ଆଇଛି। ଆଉ ବିଶେଷ କରି ମୁଁ କାର୍ତ୍ତିକ ସାର୍ଙ୍କୁ ଧନ୍ୟବାଦ ଦେଇଛି, ଆମକୁ ଭଲ ଟ୍ରେନିଂ ଦେବାରୁ ଆମେ ଗୋଲ୍ଡ ଜିତିକି ଆସିଛୁ। ସେଇଥିପାଇଁ ମୁଁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ତମ ନାଁ?
ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର।
କୋଉଠିକି ଯାଇଥିଲ ଖେଳିବାକୁ, କ'ଣ ଜିତିକି ଆସିଲ?
କୋଲକାତା, ସିଲଭର ଜିତିକି ଆସିଛି।
କେମିତି ଲାଗୁଛି?
ଭଲ ଲାଗୁଛି, ହେଲେ ଗୋଲ୍ଡ ହେଇଥିଲେ ଆଉ ଟିକେ ବେଶୀ ବଢ଼ିଆ ହେଇଥାନ୍ତା।
ଗେମ୍ କେମିତି ଟଫ୍ ଥିଲା?
ବହୁତ ଟଫ୍ ଥିଲା। ନ୍ୟାସନାଲ୍ ଥିଲା ତ ଅଲୱେଜ୍ ଟଫ୍ ହିଁ ହେବ। ଆଉ ସମସ୍ତେ ଆମ ପିଲାମାନେ ବି ବହୁତ ବଢ଼ିଆ କଲେ, ତାଙ୍କ ହିସାବରେ ବେଷ୍ଟ ଦେଲେ। ଆଉ କୋଚ୍ ବି ମାନେ ବହୁତ ବଢ଼ିଆ ଶିଖେଇଥିଲେ, ସେଇଥିପାଇଁ ଏତିକି ଯାଏଁ ବି ହେଲା, ନହେଲେ ତ କିଛି ବି ହେଇନଥାନ୍ତା।
ବିଶେଷ କରି କାହାକୁ ଧନ୍ୟବାଦ ଦେବେ?
କାର୍ତ୍ତିକ ସାର୍କୁ।
Name?
My name is Mohammad Rayan Parvez, and we have came from the Kolkata Open National Taekwondo Championship. We have represented our Keonjhar district and the Odisha. There many lots of states were participated, like Mizoram, Assam, Haryana, many, many Tamil Nadu states were come, and the participants are very tough. So basically, our competitions are like very hard to tackle that, but for the support and the guidance of our Karthik sir, we have achieved the gold medals. And 12 players were participated, and 7 got the gold medal and 4 got the silver. So basically, that I would like to thanks to my Karthik sir for his continuous support, and because of him we are able to achieve that. Thank you.
नाम क्या है?
मेरा नाम अंशुमान सिंह है। हम लोग कोलकाता टाइकोंडो नेशनल चैम्पियनशिप के लिए गए थे, जहाँ पर हम लोग का सिल्वर हुआ। और ये हम लोग के सर की मेहनत और हम लोग की मेहनत से हम लोग इस आगे तक बढ़ पाए। और आगे का लक्ष्य हम लोग का इंटरनेशनल चैम्पियनशिप टाइकोंडो का है, उसमें भी कोशिश तो है कि गोल्ड करें।
ନମସ୍କାର, ମୁଁ ଶ୍ରୀ ଗୁରୁଚରଣ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି 8 ନମ୍ବର କାଉନସିଲର।
କିନ୍ତୁ ଗୋଟେ ଜିନିଷ ଦେଖିବାକୁ ମିଳିଛି କି ପ୍ରତ୍ୟେକ ବର୍ଷ ଧରି ଆପଣ ଯେଉଁ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁ ପିଲାମାନେ ଯାଉଛନ୍ତି ଟାଇକଣ୍ଡୋ ଖେଳିବା ପାଇଁ, ଖେଳିକି ଯେଉଁ ମେଡ଼େଲ ଆଣୁଛନ୍ତି ଏବଂ ଆପଣଙ୍କ ନାଁ ସେମାନେ କହୁଛନ୍ତି ବହୁତ ଅତି ପ୍ରିୟରେ ଗୁରୁ ଭାଇ ବୋଲି ଡାକୁଛନ୍ତି, ତ ଆପଣ କ'ଣ ଅନୁଭବ କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ଗର୍ବ ଅନୁଭବ କରିବି, କାହିଁକି ନା ଏ ଟାଇକଣ୍ଡୋ ଯେଉଁଠି ଶିଖା ହେଉଛି ସେ ମୋ ଏରିଆରେ ହୁଏ। ଆମର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେଠି ପ୍ରତ୍ୟେକ ଦିନ ଛୁଆମାନେ ଆଉ ଆମର କାର୍ତ୍ତିକ ସାର୍ ଯିଏ ଅଛନ୍ତି କୋଚ୍, ସେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସେଠି ଶିଖାଉଛନ୍ତି ଏବଂ ତାଙ୍କର ଶିଖେଇବାର ଶୈଳୀ ବଢ଼ିଆ ଅଛି ଏବଂ ତେଣୁକରି ଛୁଆମାନେ ଚେଷ୍ଟା କରନ୍ତି ସବୁବେଳେ କି କେମିତି ଆମେ ବାହାରକୁ ଯାଇକି ଆମର ବଡ଼ବିଲର ନାଁ କରିବୁ ଏବଂ ଭଲ ପ୍ରାଇଜ୍ ଆଣିବୁ, ଗୋଲ୍ଡ ମେଡ଼ାଲ୍ ଆଣିବୁ। ଗୋଲ୍ଡ ଚେଷ୍ଟା କରନ୍ତି ଅଧିକାଂଶ ପିଲା, କିନ୍ତୁ କମ୍ପିଟିସନ୍ ରୁହେ ଖେଳରେ, ତେଣୁ କେଉଁ ଛୁଆମାନେ ପାରନ୍ତି ନାହିଁ ଗୋଲ୍ଡ, କିନ୍ତୁ ମେଡ଼ାଲ୍ ନିଶ୍ଚୟ ନେଇକି ଆସନ୍ତି ସବୁ ପିଲା।
ତ ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ତ ପବ୍ଲିକ ସବୁ ସମୟରେ ପବ୍ଲିକକୁ ବି ସାହାଯ୍ୟ କରନ୍ତି ଆଉ ତା ସହିତ ଛାତ୍ରଛାତ୍ରୀମାନଙ୍କୁ ବି କରୁଛନ୍ତି, ତ କ'ଣ ଆପଣଙ୍କର ରହିଛି ଆଗକୁ ଲକ୍ଷ୍ୟ, କ'ଣ ରହିଛି କହିବେ?
ଆଗକୁ ଲକ୍ଷ୍ୟ ରହିଛି ଆମ ଟାଇକଣ୍ଡୋକୁ ତ ଆଗକୁ ନେବାର ଅଛି, ସହିତ ଆମର ଏରିଆର ମାନେ ସମାଜର ଯେଉଁ ଅଛି ସୋସିଆଲ ସର୍ଭିସ୍ ବା ସମାଜ ସେବା, ଏ ଆମର ଆଗରୁ ହିଁ ଲକ୍ଷ୍ୟ ମାନେ କରିବାର ଆଶା ଅଛି ଏବଂ ଆଗକୁ ମଧ୍ୟ କରିବି।
ଆଜ୍ଞା, ଆପଣ ଯେଉଁ ପିଲାମାନଙ୍କୁ ନେଇକି ଯାଇଥିଲେ ଖେଳିବା ପାଇଁ, ତ କେମିତି ଲାଗିଲା ଏବଂ ଆଗକୁ କ'ଣ ରହିଛି ଆପଣଙ୍କର ମୁଖ୍ୟ ଲକ୍ଷ୍ୟ?
ମୁଁ ହେଉଛି ଆମ ବଡ଼ବିଲର ଆସୋସିଏସନର କୋଚ୍, ଯିଏକି ଟାଇକଣ୍ଡୋ। ଆମର ନ୍ୟାସନାଲ୍ ଗେମ୍ ଥିଲା କଲିକତାରେ, ସେଠି ଆମର ପିଲାଙ୍କର 17 ଜଣ ପିଲା ପାର୍ଟିସିପେଟ୍ କରିବାକୁ ଯାଇଥିଲେ। ଆଉ ସେଠି ଆମର 6ଟା ଗୋଲ୍ଡ ଆଉ 7ଟା ସିଲଭର ହେଇଛି ଏବଂ ସେଠି ଆମ ପିଲାମାନେ ବହୁତ ଭଲ ପରଫର୍ମାନ୍ସ ବି କରିଛନ୍ତି। ଏବଂ ଆମ ପରଫର୍ମାନ୍ସ ପିଛରେ ଆମର ଗୁରୁ ଭାଇ ଯିଏ ଅଛନ୍ତି ଆମ ବଡ଼ବିଲ 8 ନମ୍ବର ୱାର୍ଡ଼ର କାଉନସିଲର, ସିଏ ଆମକୁ ଯେତେ ସପୋର୍ଟ କରିଛନ୍ତି ଏବଂ ସେ ତାଙ୍କରି ସପୋର୍ଟ ଦ୍ୱାରା ଆମ ପିଲାଙ୍କୁ ଆମେ ଆଗକୁ ବଢ଼େଇ ନେଇ ଚାଲିଛୁ ଏବଂ ଏ ପିଲାମାନଙ୍କୁ ଆମେ ଆଗକୁ ନେଇକି କେମିତି ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଖେଳେଇବୁ ସେଥିପ୍ରତି ଆମେ ବହୁତ ଉତ୍ସାହିତ ଅଛୁ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.